ପଞ୍ଚକ ମହୋତ୍ସବ କମିଟି ପକ୍ଷରୁ ପବିତ୍ର କାର୍ତ୍ତିକ ମାସ ଅବସରରେ ଆୟୋଜିତ ପଞ୍ଚକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ପ୍ରାରମ୍ଭରେ ଶ୍ରୀକ୍ଷେତ୍ରର ଅଗ୍ରଣୀ ସଙ୍ଗୀତ ଅନୁଷ୍ଠାନ ଦୟାନିଧି ସଙ୍ଗୀତ ସୁଧାର କଣ୍ଠଶିଳ୍ପୀମାନେ ଗୁରୁ ପ୍ରକାଶ କୁମାର ରଥଙ୍କ ସଂଯୋଜନାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ମାଉସୀ ମାଙ୍କ ଉଦ୍ଦେଶ୍ୟରେ ଭକ୍ତି ସଙ୍ଗୀତ ପରିବେଷଣ କରି ଜଗନ୍ନାଥ ପ୍ରେମୀ, କାର୍ତ୍ତିକ ବ୍ରତାଚାରୀ ତଥା ସଙ୍ଗୀତ ପ୍ରେମୀମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପରେ ପଣ୍ଡିତ ଲଳିତ ମୋହନ ମହାପାତ୍ରଙ୍କ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆୟୋଜିତ ସଭାକାର୍ଯ୍ୟରେ ଅତିଥି ଭାବେ ଯୋଗଦେଇ ଅତିଥିମାନେ ପଞ୍ଚକ 5 ଦିନର ମହତ୍ତ୍ୱ ବିଷୟରେ ତଥ୍ୟ ଉପସ୍ଥାପନା କରିଥିଲେ। ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ଜାଗରଣରେ ପଞ୍ଚକ ମହୋତ୍ସବ ସହାୟକ ହୋଇପାରିଛି ବୋଲି ମତବ୍ୟକ୍ତ କରିଛନ୍ତି ବିଧାୟକ ସୁନୀଲ କୁମାର ମହାନ୍ତି। ଏହିଭଳି ମହୋତ୍ସବ ଆୟୋଜନ ଦ୍ୱାରା ବଡ଼ଦାଣ୍ଡରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇଛି ବୋଲି ସେ କହିଥିଲେ। ରାଧାବଲ୍ଲଭ ମଠାଧୀଶ ରାମକୃଷ୍ଣ ଦାସ ମହାରାଜ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଲଳିତ ମୋହନ ମହାପାତ୍ର, ପ୍ରକାଶ ରଥ, ଜଗନ୍ନାଥ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଲିଙ୍ଗରାଜ କଳାନିକେତନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପଞ୍ଚକ ମହୋତ୍ସବ କମିଟିର ସଭାପତି ଜଗନ୍ନାଥ ଦାସ ମହାପାତ୍ର, କାର୍ଯ୍ୟକାରୀ ସଭାପତି ବୀରେନ୍ଦ୍ର କୁମାର ଶାସ୍ତ୍ରୀ, ସମ୍ପାଦକ ରାମଚନ୍ଦ୍ର ଦୋରା, କୋଷାଧ୍ୟକ୍ଷ ଗୋପୀନାଥ ମହାନ୍ତି, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଚକ୍ରଧର ମହାପାତ୍ର, ସତ୍ୟ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ କରିଥିଲେ।
କଳାକାର ଛୁଆମାନେ ବସିଛନ୍ତି ଏଇଠି। ପୁରୀ ସହରରେ ଅନେକ ମଞ୍ଚ ଅଛି। ପୁରୀ ସହରରେ ପୁରୀ ଟାଉନ ହଲ୍ ଅଛି, ରଙ୍ଗମଞ୍ଚ ଅଛି। ଆଗାମୀ ସମୟରେ ଯେଉଁ ଅନ୍ନପୂର୍ଣ୍ଣା ଥିଏଟର ପୁରୀ ସହରରେ ଅଛି, ତାକୁ ଗୋଟେ ଆମେ ଅତି ସୁନ୍ଦର ଭାବେ ଗଢ଼ି ରଖିବା ପାଇଁ ଆମେ ଆଗକୁ ଯାଉଛୁ। ଗୋଟେ ବହୁତ ବଡ଼ ରିଭାଇଭାଲ ପ୍ଲାନ୍ ଅନ୍ନପୂର୍ଣ୍ଣା ଥିଏଟର ହେବାକୁ ଯାଉଛି। ଅନ୍ନପୂର୍ଣ୍ଣା ଥିଏଟର ରହିବ ପ୍ରଥମ ମହଲାରେ, ବେସମେଣ୍ଟରେ ରହିବ କାର ପାର୍କିଂ, ତା ଉପରେ ଗୋଟେ ଫିଲ୍ମ ହଲ୍ କରିବାର ବ୍ୟବସ୍ଥା ଚାଲିଛି। ଅତି ଅଳ୍ପ ଦିନ ଭିତରେ ତା କାର୍ଯ୍ୟକ୍ରମ।
ସୁନୀଲ କୁମାର ମହାନ୍ତି ମହୋଦୟ, ଚକ୍ରଧର ବାବୁ, ଅନ୍ୟାନ୍ୟ ସମସ୍ତ ମଞ୍ଚାସୀନ ଅତିଥିମାନେ, ଇଏ ଆଧ୍ୟାତ୍ମିକତାର କାମ। ଆମେ ସମସ୍ତେ ଅପେକ୍ଷା କରିଛନ୍ତି କୁନି କୁନି ପିଲାଙ୍କ ଘୁଙ୍ଗୁରରେ ଏଇଟା ମହାପ୍ରଭୁଙ୍କୁ ସମର୍ପିତ ହଉ ତାଙ୍କର କଳା। ତେଣୁ ଆଉ ବେଶୀ ସମୟ ନେଉନାହିଁ, ଗୋଟିଏ ମିନିଟରେ ଖାଲି କହିବି, ସମସ୍ତ ବନ୍ଧୁମାନଙ୍କୁ, ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣାଉଛି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।